Good morning friends. ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ନା ଫ୍ରେଣ୍ଡସ୍, ସକାଳୁ ଉଠିକି ମୋ କାମ ଏବେ ଷ୍ଟାର୍ଟ କରିଦେଇଛି। ତ ରାତି 4ଟାରୁ ଉଠିଲିଣି ଆଉ ଆପଣମାନେ ତ ଜାଣିଥିବେ, 4:30 ବେଳେ ପୁରା ଦିନ ହେଇଯାଉଛି। ଆଉ ଏଠି ଦେଖନ୍ତୁ, ପୁରା ଦିନ ହେଇଗଲାଣି। ତ ମୁଁ ଫାଷ୍ଟ ଆସିକିନା ଫ୍ରେଣ୍ଡସ୍, ତ ବାହାର କାମ ସାରି ଦେଇକି, ତୁଳସୀ ଚଉରା ହରିଆ ବଗେରା ଧୋଇ ଦେଇକି, ତ ଫାଷ୍ଟ ଚା ବନେଇଦେଲି। ଆଉ ଯେତିକି କ୍ଷୀର ଥିଲା ନା ଫ୍ରେଣ୍ଡସ୍, ତ ତାକୁ ଗରମ କରିଦେଲି, କାରଣ ଆଜି ନା ଫ୍ରେଣ୍ଡସ୍, ଆଦିର ଫାଷ୍ଟ ଡେ ସ୍କୁଲ, ତ ସେ ସ୍କୁଲ ଯିବ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଦେଖନ୍ତୁ, ଏବେ ମୁଁ ଉଠିକିନା ଫୁଲ ତୋଳୁଛି ଆଉ କେହି ବି ଉଠି ନାହାନ୍ତି। ତ ମୁଁ ଭାବିଲି ଆଜି ଯେହେତୁ ତାର ଫାଷ୍ଟ ଡେ ସ୍କୁଲ ନା ଫ୍ରେଣ୍ଡସ୍, ତ ତା ପାଇଁ ମୁଁ ଜଲ୍ଦି ଆଜି ଠାକୁର ପୂଜାଟା ସାରିଦେବି ଆଉ ତାକୁ ସବୁ କାମ ସାରିଲା ପରେ ହିଁ ତାକୁ ମୁଁ ଉଠେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଫୁଲ ତୋଳିକି ନେଇକି ଆସିଲି, ବହୁତ ଟାଇମ୍ ବି ଲାଗିଲା। ଆଉ ନା ଫ୍ରେଣ୍ଡସ୍, ବର୍ଷା ହେଇଛି ବୋଲି ଗଛରେ ଏତେ ପାଣି ପୁରା ରହିଛି। ଏତେ ଫୁଲ ତୋଳିଲା ବେଳକୁ ମୁଁ ନା ଫ୍ରେଣ୍ଡସ୍ ପୁରା ଓଦା। ଆଉ ଦେଖନ୍ତୁ କେତେ ସାରା ଫୁଲ, ମୁଁ ପୁରା ଗୋଟେ ଡଲା ଫୁଲ ନେଇକି ଆସିଛି। ଆଉ ନା ଫ୍ରେଣ୍ଡସ୍, ଏଇ ଫୁଲଟା ବହୁତ ସୁନ୍ଦର ଦେଖାଯାଏ ନା, ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚିତ ଜଣାଇବେ। ତ ଏବେ ଯାଉଛି ଆଦିକୁ ଉଠେଇବି, କାରଣ ପୁଣି ତା ସ୍କୁଲ ପାଇଁ ଲେଟ୍ ହେଇଯିବ। ଆଉ ନା ଫ୍ରେଣ୍ଡସ୍, ମୁଁ ତ ପୁରା ଗୋଟା ଓଦା ହେଇଗଲି ଫୁଲ ତୋଳୁ ତୋଳୁ। ତଥାପି ଫ୍ରେଣ୍ଡସ୍, ଆହୁରି ଦେଖନ୍ତୁ ବହୁତ ସାରା ଫୁଲ ଅଛି, ମାନେ ଆଉ ଯିଏ ବି ନେବ ତାଙ୍କ ପାଇଁ ବି ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଫୁଲ ତୋଳିକି ଆଣି ରଖିଦେଲି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ନା ତା ପାଇଁ ସିମେଇ ଉପମା ବନେଇଛି। ଆଉ ତା ଦେହରେ ନା ଫ୍ରେଣ୍ଡସ୍, ମୁଁ ସୋୟାବିନ୍ ବି ଆଡ଼୍ କରିଛି, କାରଣ ଆଦିକୁ ବହୁତ ଭଲ ଲାଗେ ନା ସୋୟାବିନ୍ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ସବୁ ବନେଇକି ତ ତାର ଏବେ ମୁଁ ଟିଫିନ୍ ବକ୍ସ ପୁରା ପ୍ୟାକ୍ କରିଦେଲି। ତ ସବୁ ବାସ୍ ରେଡ଼ି କରିକି ରଖିଦେବି, ତ ତାପରେ ତାକୁ ଉଠେଇକି ତା କାମ ମୁଁ ସାରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସବୁ କାମ ସାରି ଦେଇକିନା, ତ ଉଠିନି ଆଦି ଏପର୍ଯ୍ୟନ୍ତ। ଭାବିଲି ଜଲ୍ଦି ଜଲ୍ଦି ନା ଫ୍ରେଣ୍ଡସ୍, ମୁଁ ଠାକୁର ପୂଜାଟା ସାରିନି, ତ ତାପରେ ଆଦିର କାମ କରିବି, କାରଣ ସେ ଛୋଟ ପିଲା ନା, ଏତେ ଜଲ୍ଦିରୁ ଉଠିକି କ'ଣ କରିବ? ଆଉ ମୁଁ ସେଇଥିପାଇଁ ନା ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦିରେ ଠାକୁର ପୂଜା କରୁଛି। ଆଉ ଆପଣମାନେ ତ ଜାଣିଥିବେ, ଠାକୁର ଘରେ ନା ଫ୍ରେଣ୍ଡସ୍, ମୋର ସବୁବେଳେ ବହୁତ ଲେଟ୍ ହୁଏ ପୂଜା, କିନ୍ତୁ ଆଜି ମୁଁ ବହୁତ ଜଲ୍ଦିରେ କଲି, ମାନେ 2-3 ମିନିଟ୍ ଫ୍ରେଣ୍ଡସ୍ ଆଜି ସରିଗଲା। ମୁଁ ବି ଜାଣିପାରିଲିନି କେମିତି ସରିଲା। ଦେଖିବା।
ବ୍ୟାଗଟା କାଟ, ବ୍ୟାଗଟା କାଟିଦେ। Good boy.
ମା ଡାକୁଛନ୍ତି, ମାକୁ ବାଏ ବାଏ କରିଦେ।
ହେଲା ଜେଜେମା ହାତୀ ହାତ।
ବାଏ ଗେଲୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଆଦିକୁ। ତାପରେ ମୁଁ କାମ ସାରି ଆଦିକୁ ଜଲ୍ଦି ଜଲ୍ଦି ରେଡ଼ି କରିଦେଲି। ଆଉ ସେ ଫାଷ୍ଟ ଡେ ସ୍କୁଲ ବୋଲି ତ ଠାକୁରଙ୍କୁ ନମ କରିକି ଆଉ ସମସ୍ତଙ୍କୁ ସାହି, ମାନେ ଆମ ଘର ପାଖରେ ଯେତିକି ଲୋକ ସମସ୍ତଙ୍କୁ ନମ କରିକି ସେ ବାହାରି ଗଲା। ଆଉ ନା ଫ୍ରେଣ୍ଡସ୍, ମନଟା ଆଜି ବହୁତ ପୁରା ଭାରି ଭାରି ଲାଗୁଛି, କାରଣ ଆପଣମାନେ ତ ଜାଣିଥିବେ ଆଦି କେତେ ବଦମାସ, ଆଉ ସେ ସ୍କୁଲରେ କ'ଣ କରିବେ, ମୋତେ ଟେନସନ୍ ସେଇଠି ରହିଛି। ମାନେ ଯାହା ହଉ, ତାର ଫାଷ୍ଟ ଡେ ସ୍କୁଲ ବହୁତ ଭଲ ଯାଉ, ମୁଁ ଭଗବାନଙ୍କୁ ଡାକୁଛି, ଆଉ ସେ ପାଠ ବି ପଢ଼ୁ। ତ ଫ୍ରେଣ୍ଡସ୍, ଆଦି ଗଲା ପରେ ମୁଁ ଏବେ ଜଲ୍ଦି ଜଲ୍ଦିରେ ଆସିକି ଏବେ ମୁଁ ପିଠା ବନାଉଛି। ଆଉ ସବୁ କାମ ତ ଘର କାମ ତ ସରିଯାଇଥିଲା ନା ଫ୍ରେଣ୍ଡସ୍, ଜଲ୍ଦି ଯେହେତୁ ଉଠିଥିଲି, ତ ଏବେ ମୁଁ ପିଠା ବନେଇଲି। ଆଉ ହଜବେଣ୍ଡ ଆସିକି ଖାଇକି କେଉଁଠି ତାଙ୍କର କାମ ଥିଲା ଗଲେ। ତ ଆଉ ଆମେ ଏବେ ବି ଜଲ୍ଦି ଯେହେତୁ ଉଠିଲେ ନା ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ପିଠା ଖାଇଦେଇକି ଭାବିଲି ଆଉ ଯାହା କାମ ଅଛି ପରେ କରିବି। ସବୁ ତ କାମ କରୁଛି ନା ଫ୍ରେଣ୍ଡସ୍, କିନ୍ତୁ ମନ ରହିଛି ଆଦି ପାଖରେ ତ, କାରଣ ସେ ଫାଷ୍ଟ ଆଜି ସ୍କୁଲ ଯାଇଛି, ଏତେ ଟାଇମ୍ ରହିଛି, ତ କ'ଣ କରୁଥିବ କ'ଣ ନାହିଁ, ସେଇଠି ହିଁ ମନ ରହିଛି। ଆଉ ସ୍କୁଲ ଗଲାବେଳେ ନା କାନ୍ଦୁଥିଲା, ଛୋଟ ପିଲା ନା, ତ କେବେ ରହିନି ଏତେ ଟାଇମ୍ ଛାଡ଼ିକି। ମୋ ମନ ସେଥିପାଇଁ ଜମା ବି ଆଜି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ସବୁ କାମ ସାରିଲା ପରେ ହଜବେଣ୍ଡ ସିମେଇ ଆଉ ସୁଜି ଆଣିଥିଲେ, ଯେହେତୁ ଆଦି ଏବେ ସବୁବେଳେ ଟିଫିନ୍ ନେବ, ତ ମୁଁ ଡବା ଦୁଇଟା ଧୋଇକି ଶୁଖେଇକି ତାପରେ ଏବେ ମୁଁ ହେଉଛି ତାକୁ ତା ଭିତରେ ପ୍ୟାକିଂ କରିକି ପୂରେଇକି ରଖିଲି। ତ ତାପରେ ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ଫାଷ୍ଟ ଏବେ କଲରା ଆଳୁ ଭଜାଟା ବସେଇ ଦେଇଛି। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆମର ଏପଟେ ମାନେ ଯିବା ପାଇଁ ବାଟ ନଥିଲା, ତ ହଜବେଣ୍ଡ ଏବେ ତାଟି କରିଦେଇଛନ୍ତି, କାରଣ ଅଇଁଠା ହେରିକା ଫିଙ୍ଗିବା ପାଇଁ ନା ଫ୍ରେଣ୍ଡସ୍ ଅସୁବିଧା ହେଉଥିଲା ସେପଟେ ଯିବା ପାଇଁ। ତ ଏଇପଟେ ବନେଇ ଦେଇଛନ୍ତି, ଏଇପଟେ ଯାଇକି ଫିଙ୍ଗା ଫିଙ୍ଗି ହେଉଛି।
ତ ଫ୍ରେଣ୍ଡସ୍, ମୁଁ ନା ଏବେ ଏସବୁ କେମିତି ବି ମ୍ୟାନେଜ୍ କରିବି କିଛି ବି ଜାଣିପାରୁନି, କାରଣ ଆଦି ସ୍କୁଲ ଗଲା ତ ଆଉ ଗୋଟେ ଟେନସନ୍ ବଢ଼ିଲା, କାରଣ କାମ ବି ବଢ଼ିଲା। ଆଉ ମୋତେ ଏବେ ରାତି 4ରୁ ଉଠିକି କାମ କରିବା ପାଇଁ ପଡ଼ୁଛି, ନହେଲେ କାମ ଜମା ବି ସରୁନି। ତ ଛୋଟ ପିଲା, ତାଙ୍କ ପାଇଁ ତ କେତେ ଟାଇମ୍, ମୁଁ କିଛି ବି ବୁଝିପାରୁନି ଫ୍ରେଣ୍ଡସ୍, କେମିତି ମ୍ୟାନେଜ୍ କରିବି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଧା ରୋଷେଇ ସାରି ଦେଇଥିଲି ଆଉ ଏବେ ମା ଆସିକି ଶୁଖୁଆ ରାନ୍ଧୁଛନ୍ତି। ଆଉ କାହାର କାହାର ଶୁଖୁଆ ଫେଭରାଇଟ୍ ମୋତେ ଜଣେଇବେ। ତ ମୁଁ ବି ତ ଶୁଖୁଆ ଖାଏନି ଫ୍ରେଣ୍ଡସ୍, ତ ମା ସେଥିପାଇଁ ବନାଉଛନ୍ତି ଆଉ ତା ଦେହରେ ସବୁ ପ୍ରକାର ପରିବା ପକାଇଛନ୍ତି, ତ ଭାଜିକି ବନେଇଦେଲେ। ମୁଁ ଏଇଠି ଠିଆ ହେଇଥିଲି, ତ ସୁଟ୍ କରିନେଲି ଫ୍ରେଣ୍ଡସ୍। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ଆଦି ବି ସ୍କୁଲରୁ ଆସି ସାରିଥିଲା ଆଉ ତାକୁ ଦେଖି ମୋତେ ବହୁତ ଖୁସି ଲାଗିଲା, କାରଣ ବହୁତ ଟାଇମ୍ ଦେଖିନଥିଲି, ତ ପଳେଇ ଯାଇଥିଲା। ତାପରେ ତାକୁ ଗାଧେଇ ପାଧେଇ ତାପରେ ମୁଁ ଏବେ ଲଞ୍ଚ ବାଢ଼ି ଦେଇଛି, ସମସ୍ତେ ଆମେ ଖାଇବା ବୋଲି। ତ ଆମର ଲଞ୍ଚରେ ଆଜି କ'ଣ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଆଳୁ ରସା ଆଉ ଭଜା, ଆଳୁ ଚଟଣି, ବଡ଼ି ଚୁରା ଆଉ ସେଠି ତ ଶୁଖୁଆ ତରକାରୀ ଫ୍ରେଣ୍ଡସ୍। ତ ଯାଉ ଏମିତି କିଛି କମ୍ ବେଶୀ ଏମିତି ହେଇଛି, ତ ଆକୁ ଲଗେଇକି ଆମେ ଖାଇଦେବୁ। ତ ଫ୍ରେଣ୍ଡସ୍, ମୁଁ ନା ଏଇ ଦିନକୁ ବହୁତ ଦିନରୁ ଅପେକ୍ଷା କରିଥିଲି, କାରଣ ଆଡ଼ମିସନ୍ଠୁ ହିଁ ଅପେକ୍ଷା କରିଥିଲି କେବେ ସ୍କୁଲ ଖୋଲିବ ଆଉ କେବେ ଆଦି ଯିବ। ଆଉ ସବୁ ମାଆମାନଙ୍କର ତ ସେଇଟା ଗୋଟେ ଆଶା ଥାଏ କି ତାଙ୍କ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ନ୍ତୁ ଆଉ ଭଲ ଭଲ ନାଁ ରଖନ୍ତୁ। ଆଉ ମୋର ବି ସେଇ ଇଚ୍ଛା ଥିଲା, ତ ବହୁତ ଦିନରୁ ଅପେକ୍ଷା କରିଥିଲି ଆଉ ଆଜି ସେଇଟା ସକ୍ସେସ୍ ହେଲା।
ମୋର ଏଗୁଡ଼ା ସବୁ ଦିଟା, ହଁ, ଏଇଟା ଦିଟା ଅର୍ଡର କରାହବ। ଆଉ ଫେରେଇଦେବେ। ଏଇଟା ବେ ଏଇ ଗୋଟେ ଆଉ ଜଣେ।
ତ ଫ୍ରେଣ୍ଡସ୍, ଆଜି ନା ଠିକ୍ ଆମେ ଲଞ୍ଚ ଖାଉଛେ ଆଉ ଆଇସ୍କ୍ରିମ୍ ବିକ୍ରି ଆସିଥିଲା, ତ ଆଦି ଜମା ବି ରହିଲାନି, ଗଲା ଆଇସ୍କ୍ରିମ୍ ଆଣିବା ପାଇଁ। ତ ସେ ଆଇସ୍କ୍ରିମ୍ ଆଣି ଜଲ୍ଦି ଖାଇଦେଇଥିଲା ଆଉ ଆମେମାନେ ଯେହେତୁ ଭାତ ଖାଇଥିଲୁ ନା, ଆଉ ଖାଇନଥିଲୁ, ତ ତାକୁ ରଖିଦେଇଥିଲୁ। ଆମେ ସମସ୍ତେ ବେଳଓଳି ଉଠିଲା ପରେ ଖାଇଲୁ। ତ ତାପରେ ଏଠି ନା ଫ୍ରେଣ୍ଡସ୍, ସନ୍ଧ୍ୟା ହେରିକା ଦେଇସାରି ଦେଖନ୍ତୁ, ମୁଁ ପଳେଇ ଆସିଛି ଟିଫିନ୍ ବନେଇବା ପାଇଁ, କାରଣ ହଜବେଣ୍ଡ କହିଲେ କି ଭୋକ ଲାଗିଲାଣି। ତ ସେଥିପାଇଁ ଘରେ ପାସ୍ତା ଥିଲା, ତ ଭାବିଲି ପାସ୍ତା ବନେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପାସ୍ତା କେମିତି ବନେଇଲି। ଆଉ ଆଜି ଦିନରେ ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି କିଛି ବି ଭୁଲ ଥାଏ, ତାହେଲେ ବି ଜଣାଇବେ। ତ ମୁଁ ରହୁଛି, ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Take care, bye bye.